ଅତ୍ୟନ୍ତ ଦୁଃଖଦ ଘଟଣା ଯେଉଁ ଘଟିଗଲା ବାହାନଗାରେ ରେଳ ଦୁର୍ଘଟଣା, ଅନେକ ଲୋକ ମୃତ୍ୟୁବରଣ କଲେ, ଅନେକ ଆହତ ହେଇକି ଚିକିତ୍ସିତ ହେଉଛନ୍ତି। ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଆହତମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଏ କାମନା ବି କରିବା। ସବୁଠୁ ବଡ଼ କଥା ହେଲା, ଓଡ଼ିଶାବାସୀ, ବିଶେଷ କରି ସୋର ଅଞ୍ଚଳର, ବାହାନଗା ଅଞ୍ଚଳର ଜନସାଧାରଣ, ସାମାଜିକ ସଂଗଠନମାନେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, କେନ୍ଦ୍ରମନ୍ତ୍ରୀମାନେ ଯେଭଳି ଭାବରେ ସହଯୋଗ କଲେ ଏସବୁ କାର୍ଯ୍ୟରେ, ଓଡ଼ିଶାରେ ମିଳିଥିବା ଏ ସହଯୋଗକୁ ରାଷ୍ଟ୍ରୀୟ ସ୍ତରରେ ବି ସମସ୍ତେ ପ୍ରଶଂସା କଲେ। ଆମେ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛେ। ଏସବୁ କାରଣରୁ ବି ଆମେ ଶୋକ ପାଳନ କଲେ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଘୋଷଣା ହେଇଥିଲା ଭାରତୀୟ ଜନତା ପାର୍ଟିର ମାସେ କାଳ ମହାଜନ ସମ୍ପର୍କ ଅଭିଯାନ, ତାକୁ ମଧ୍ୟ ବିଳମ୍ବିତ ପ୍ରକ୍ରିୟା ହେଲା, ସବୁ କାର୍ଯ୍ୟ ବନ୍ଦ କରିଦିଆଗଲା। ସେଇ ଅନୁସାରେ ଆମେ 4-5 ଦିନ ସେ କାମ ବନ୍ଦ ହେଇଥିଲା। ତା ପରଠୁ ଏବେ ଆମେ କାର୍ଯ୍ୟ ଆରମ୍ଭ କରିଛେ। ମୁଁ କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଯେଉଁ ଓବିସି ବର୍ଗଙ୍କ ପାଇଁ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ, ଉଲ୍ଲେଖନୀୟ କାର୍ଯ୍ୟ କହିଲେ ଯଥେଷ୍ଟ ହେବ ନାହିଁ। ମୁଁ ନରେନ୍ଦ୍ର ମୋଦିଙ୍କୁ ଓବିସି ବର୍ଗର ମସିହା ବୋଲି କହିବା ଉଚିତ ମନେ କରିବି। ସାରା ଭାରତ ବର୍ଷରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଓବିସି ବର୍ଗଙ୍କୁ ସାମ୍ବିଧାନିକ ଅଧିକାର, ମର୍ଯ୍ୟାଦା, ସୁଯୋଗ ଯଦି କିଏ ଦେଇଛନ୍ତି, ସେ ହେଉଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିଶନକୁ ସାମ୍ବିଧାନିକ ଦର୍ଜା ଦେଲେ, 27 ଜଣ କେନ୍ଦ୍ର ମନ୍ତ୍ରୀକୁ ସ୍ଥାନିତ କଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ରାଜ୍ୟମାନଙ୍କୁ କ୍ଷମତା ଦେଲେ ଜାତିବର୍ଗ ତାଲିକା ଚୂଡ଼ାନ୍ତ କରିବା ପାଇଁ ଏବଂ ଉଲ୍ଲେଖନୀୟ ଭାବରେ ମେଡିକାଲ ଶିକ୍ଷା, ଡେଣ୍ଟାଲ ଶିକ୍ଷା ଏବଂ ଅନ୍ୟାନ୍ୟ ସବୁ ପିଏସ୍ୟୁ ମାନଙ୍କରେ ବି, ବିଦ୍ୟାଳୟ ମାନଙ୍କରେ ବି, ନାମଲେଖାରେ ବି 27% ସୁନିଶ୍ଚିତ କରାଇଲେ ଓବିସି ମାନଙ୍କ ସଂରକ୍ଷଣ। ଇଏ ହେଉଛି ନିଶ୍ଚିତ ଭାବରେ ଭାରତ ବର୍ଷରେ 54 ଭାଗ ପଛୁଆ ବର୍ଗଙ୍କ ପାଇଁ ଏକ ଉଲ୍ଲେଖନୀୟ ଅବଦାନ। ସେ ଯୋଗୁଁ ମୋଦିଙ୍କୁ ମୁଁ ଓବିସି ବର୍ଗଙ୍କ ମସିହା ଭାବରେ ଉଲ୍ଲେଖ କଲି। ସେହି ସମୟରେ ତାର ଅପର ପାର୍ଶ୍ୱରେ ଦେଖିଲେ, ସେଇ ସୁଯୋଗ ଓଡ଼ିଶାର ପଛୁଆ ବର୍ଗ ଏସ୍ଇବିସି ମାନେ ପାଇପାରିଲେ ନାହିଁ, ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। ଇଏ ମଧ୍ୟ ଦୁର୍ଭାଗ୍ୟଜନକ କଥା। ଇଏ କଥା ଉଲ୍ଲେଖ ନ କଲେ ଠିକ ହେବ ନାହିଁ। ଯେଭଳି ଭାବରେ ନରେନ୍ଦ୍ର ମୋଦି ଓବିସି ମାନଙ୍କର ମସିହା, ଠିକ ସେହିଭଳି ଭାବରେ ରାଜ୍ୟର ମୁଖିଆ, ରାଜ୍ୟ ଶାସନର ମୁଖ୍ୟ ଏବଂ ତାଙ୍କର ଯେଉଁ ମୁଷ୍ଟିମେୟ ସହଯୋଗୀ, ଇଏ ଓବିସି ମାନଙ୍କୁ ସମାନ ପରିମାଣରେ ଘୃଣା କରନ୍ତି, ହୀନ ଦୃଷ୍ଟିରେ ଦେଖନ୍ତି, ପାତର ଅନ୍ତର ମନୋଭାବରେ ଦେଖନ୍ତି, ତାଙ୍କୁ ବଞ୍ଚିତ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରନ୍ତି। ଗତ 23 ବର୍ଷ ଭିତରେ 23 ଲକ୍ଷ, ଅତି କମରେ 23 ଲକ୍ଷ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷା ପାଇପାରିଥାନ୍ତେ, ଯେଉଁ ସୁଯୋଗ ତାଙ୍କୁ ସମ୍ବିଧାନ ଦେଇଛି। ଓଡ଼ିଶାରେ କଥା ହେଇପାରିଲା ନାହିଁ। ସମଗ୍ର ଦେଶରେ, ସାରା ରାଜ୍ୟରେ, ସାରା ଦେଶରେ, ସବୁ ରାଜ୍ୟରେ ଏକଥା ହେଉଛି। ଏବେ ବି ନାମଲେଖା ସିଜିନ୍ କଣ୍ଟିନ୍ୟୁ କରୁଛି, ଆଉ 15 ଦିନ ଲାଗିବ। ଲୋକଙ୍କ ଦୃଷ୍ଟି ଏଡ଼େଇବା ପାଇଁ ସର୍ଭେ ନାଟକ ଚାଲିଲା। ସର୍ଭେ ଯେଭଳି କରିବା କଥା କଲେନି, ଯାହା ବି କଲେ ଡେଟ୍ ଏକ୍ସଟେନସନ କଲେ, ଗତକାଲି ସରିଲା। ଏବେ ଆମେ ଦାବି କରୁଛୁ, ନାମଲେଖାରେ 27% ସଂରକ୍ଷଣ ଆଜି ବି ଘୋଷଣା କରନ୍ତୁ ରାଜ୍ୟ ସରକାର। ଆଉ ତ 15 ଦିନ ଅଛି। ଓବିସି ବର୍ଗର, ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀମାନେ ସୁବିଧା ପାଇବେ ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷା ପାଇବା ପାଇଁ। ଚାକିରି, ରାଜନୈତିକ ପ୍ରତିନିଧିତ୍ୱ ବିଷୟରେ ବାରମ୍ବାର ଚର୍ଚ୍ଚା ହେଇଛି, ମୁଁ କହିବାକୁ ଚାହୁଁନାହିଁ। 11.25 କହିଛନ୍ତି, ଦଉନାହାନ୍ତି। ଏବଂ ରାଜନୈତିକ ପ୍ରତିନିଧିତ୍ୱ କୋର୍ଟ ବାହାନାରେ, କୋର୍ଟରେ ମିଛ କହି ଆମକୁ ମଧ୍ୟ ବଞ୍ଚିତ କରିଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। କେନ୍ଦ୍ର ସରକାର ଓବିସି ବର୍ଗଙ୍କ ପାଇଁ ଯୋଉ ଯୋଉ ଉଲ୍ଲେଖନୀୟ ଯୋଜନା କରିଛନ୍ତି, ଏବେ ଏବେ ବଜେଟରେ ପ୍ରଧାନମନ୍ତ୍ରୀ କୌଶଳ ବିଶ୍ୱକର୍ମା କୌଶଳ ବିକାଶ ଯୋଜନା କରି ଯେଉଁମାନେ କୌଳିକ ବୃତ୍ତି ଯନ୍ତ୍ରପାତି ମାଧ୍ୟମରେ କରୁଛନ୍ତି, ତାଙ୍କୁ ଋଣ ଏବଂ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ପ୍ରାବଧାନ କଲେ। ମୁଁ ଜାଣିନି ରାଜ୍ୟରେ କେବେ ଏଇ ବର୍ଗର ଲୋକମାନଙ୍କୁ ଏଇଟା ମିଳିପାରିବ। ରାଜ୍ୟ ସରକାରଙ୍କ ଉପରେ ଅନେକ କଥା ନିର୍ଭର କରୁଛି, କାରଣ ଏଇଠି ଗୋଟେ ଓବିସି ଡେଭଲପମେଣ୍ଟ କର୍ପୋରେସନ ଅଛି, କାମ କରୁନି, ଗଛ ଉଠିଗଲାଣି ବିଲ୍ଡିଂ ଉପରେ। ଇଏ ହେଉଛି ନିର୍ଦ୍ଦିଷ୍ଟ କଥା। ଓବିସି ବର୍ଗଙ୍କ ଭିତରେ ଜାଗରଣ ନଥିବାରୁ ରାଜ୍ୟ ସରକାର ଏ ଯୋଉ ଉପେକ୍ଷା ମନୋବୃତ୍ତି ଧରି ଚାଲିଛନ୍ତି। ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି, ଆମେ ଗାଁ ଗାଁ ଚାଲ, ଘର ଘର ଚାଲ ଡାକରା ଦେଇକିରି 17ଟି ଜିଲ୍ଲାର 82 ନିର୍ବାଚନ ମଣ୍ଡଳୀରେ ଏ ଜାଗରଣ ସଭା କରିକିରି ଫେରିଛୁ। ଲିଫଲେଟ୍, ପୋଷ୍ଟର, ରଥ ବୁଲେଇକିରି ଆସିଛୁ। ଏବେ ଆମର ଯୋଉ ନୂଆକିରି ପୁଣି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଥିରେ ମଧ୍ୟ ସେ ଜାଗରଣ କାର୍ଯ୍ୟକ୍ରମ ଚାଲିବ। ଏଇ ବାର୍ତ୍ତାକୁ ନେଇକିରି ମୋଦି ଭାରତ ସମ୍ବିଧାନ ଓବିସି ବର୍ଗଙ୍କ ପାଇଁ କ'ଣ କ'ଣ କରିଛନ୍ତି ଏବଂ ଓଡ଼ିଶାରେ ତାହା କିଭଳି ଭାବରେ ମିଳିପାରୁନାହିଁ, ଏଇ ବାର୍ତ୍ତା ନେଇ ଆମେ ପୁଣି ଲୋକଙ୍କ ପାଖକୁ ଜୁନ 30 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା ଚଲେଇ ରଖିବୁ। ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବୁ। ଛୋଟ ଛୋଟ ଜାତି ସଭା, ଜାତି ବର୍ଗର ସଭା କରିବୁ। ଜାତି ବର୍ଗଙ୍କ ଭିତରେ ଆମେ ସଚେତନତା ସୃଷ୍ଟି କରିବୁ। କେବଳ ଜାତିଆଣ ମିଟିଂ ନୁହେଁ, ଆମର ସାମ୍ବିଧାନିକ ଅଧିକାର ଆମେ ପାଇବା ଦରକାର। ଆମ ଉତ୍ତର ପିଢ଼ି ଛାତ୍ରଛାତ୍ରୀମାନେ, ଯୁବପିଢ଼ି, ଏମାନେ କେମିତି ତାଙ୍କର ସୁଯୋଗ ପାଇବେ, ଯୋଉଟା ତାଙ୍କ ପାଇଁ ପ୍ରାବଧାନ ଅଛି, ଏ ସମ୍ପର୍କରେ ମଧ୍ୟ ସ୍ୱର ଉଠାଇବା ପାଇଁ ବ୍ୟବସ୍ଥା କରିବୁ। ଏହି କ୍ରମରେ ଆପଣମାନଙ୍କ ମାଧ୍ୟମରେ ଆମେ ଆଜି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯେତିକି ଦିନ ଅବହେଳା କଲେ କଲେ, ଏଇ ବର୍ଷ ନାମ ଲେଖାରେ ପଛୁଆ ବର୍ଗ ଏସ୍ଇବିସି ଛାତ୍ରଛାତ୍ରୀମାନେ କେମିତି ତାଙ୍କର 27% ସଂରକ୍ଷଣ ନିଶ୍ଚିତ ପାଇବେ, ସେ କଥା ଘୋଷଣା କରନ୍ତୁ। ଏବଂ କ'ଣ ସର୍ଭେ କଲେ, କ'ଣ ତାର ପରିଣାମ ହେଲା, ତାଙ୍କୁ ତ ଜଣାଥିବ, ତାକୁ ତ ସାର୍ବଜନୀନ କରନ୍ତୁ। କ'ଣ ପାଇଁ ସର୍ଭେ କରୁଥିଲେ, କ'ଣ ହେଲା, ନା ବିଳମ୍ବିତ ପ୍ରକ୍ରିୟା କରିବା ପାଇଁ ସର୍ଭେ ନାଟକ କରୁଥିଲେ, ଏକଥା ବି ସ୍ପଷ୍ଟ କରନ୍ତୁ। ଏଇ ବାର୍ତ୍ତାକୁ ନେଇ ଆମେ ପୁଣି ଆମ ଜାଗରଣ କାର୍ଯ୍ୟକ୍ରମ, ଆମର ଗାଁ ଗାଁ ଚାଲ ଜନଜାଗରଣ କାର୍ଯ୍ୟକ୍ରମ, ଘରକୁ ଘର କାର୍ଯ୍ୟକ୍ରମ ଆମେ ଜୁନ 30 ପର୍ଯ୍ୟନ୍ତ ଚାଲୁ ରଖିବୁ। ଏହି ସମ୍ପର୍କରେ ଆପଣମାନଙ୍କୁ ଦୁଇ ପଦ କହିବାର ଥିଲା।